ବଲାଙ୍ଗୀର ଭାଜପାର ଏକ ପ୍ରତିନିଧି ମଣ୍ଡଳୀ ଶନିବାର ଜିଲ୍ଲାର ମଣ୍ଡି ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବରିଷ୍ଠ ଭାଜପା ନେତା ଗୋପାଲଜୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ପୀତାମ୍ବର ଖମାରୀ ଓ ଅନ୍ୟମାନେ ଅପରାହ୍ନରେ ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ବିଡିଘାଟ ମଣ୍ଡି ପରିଦର୍ଶନରେ ଯାଇଥିଲେ। ସେଠାରେ ଉପସ୍ଥିତ ଚାଷୀ, ମଣ୍ଡି ପରିଚାଳନା ସଦସ୍ୟ ଏବଂ ମିଲର୍ସ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ବଡିଘାଟ ମଣ୍ଡି ଶୁକ୍ରବାର ଖୋଲିଥିଲା। ଚାଷୀମାନେ ଧାନ ଆଣି ମଣ୍ଡିରେ ଦେଉଛନ୍ତି। ଅଳ୍ପ ଚାଷୀଙ୍କ ଧାନ ମିଲକୁ ଉଠିଛି। ଧାନ ଉଠାଣ ବେଳେ କଟନୀ ଛଟନୀ ହୋଇନଥିବା ମଣ୍ଡିରେ ଉପସ୍ଥିତ ଥିବା ଚାଷୀ କହିଥିଲେ। ଅନ୍ୟ ଏକ ସମସ୍ୟା ଉପରେ ଭାଜପା ପ୍ରତିନିଧି ଦଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କହିଥିଲେ ଯେ ମଣ୍ଡିକୁ ପଲିଥିନ୍ ବସ୍ତାରେ ଧାନ ଆଣିଲେ ବିକ୍ରି ହେଉନାହିଁ ଓ ଫଳରେ ଧାନକୁ ପୁଣି ଥରେ ପଲିଥିନ୍ ବସ୍ତାରୁ ବାହାର କରି ଅଖା ବସ୍ତାରେ ଭର୍ତ୍ତି କରି ଦେବାକୁ ପଡୁଛି, ଯାହାଦ୍ୱାରା ଚାଷୀମାନେ ହଇରାଣ ହେଉଛନ୍ତି। ବଜାରରେ କି ମଣ୍ଡିରେ ଆବଶ୍ୟକ ସଂଖ୍ୟକ ଅଖା ବସ୍ତା ମିଳୁନାହିଁ। ମିଲର୍ସ ଚାଷୀଙ୍କୁ ଅଖା ବସ୍ତା ଯୋଗାଇ ଦେଇପାରୁନାହାନ୍ତି। ଫଳରେ ଟୋକନ ନେଇଥିବା ଚାଷୀ ମଧ୍ୟ ମଣ୍ଡିକୁ ଠିକଣା ସମୟରେ ଧାନ ଆଣି ବିକ୍ରି କରିପାରୁନାହାନ୍ତି। ଚାଷୀମାନେ ପଲିଥିନ୍ ବସ୍ତାରେ ଚଳିତ ବର୍ଷ ପାଇଁ ହେଉ ପଛେ ସରକାର କୋହଳ ମନୋଭାବ ପୋଷଣ କରି ଚାଷୀଙ୍କ ପଲିଥିନ୍ ବସ୍ତାର ଧାନ କିଣିବାକୁ ଦାବି କରିଥିଲେ। ମଣ୍ଡି ସମ୍ପାଦକଙ୍କ ସହ ଆଲୋଚନା କରିବା ପରେ ଭାଜପା ନେତା କହିଥିଲେ, ମୋଟାମୋଟି ଭାବେ ମଣ୍ଡିରେ ସୁରୁଖୁରୁରେ ଧାନ କିଣା ଚାଲିଛି। ଯେଉଁ କିଛି ସମସ୍ୟା ରହିଛି, ତାକୁ ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଅଣାଯିବ ବୋଲି ସେ କହିଛନ୍ତି।
ଡାଇରେକ୍ଟଲି ଚାଷୀମାନଙ୍କର ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁଁ। ବୀରେନ୍ଦ୍ର ବିଶ୍ୱାଳ ଏବଂ ନରେନ୍ଦ୍ର ବେହେରା ଏବଂ ଆହୁରି ଅନେକ ଚାଷୀମାନଙ୍କର ସାଙ୍ଗରେ କଥା ହେଇଛୁଁ, ଯେନ୍ମାନେ ଧାନ ଇନ ଦେଇଛନ୍। ଆମେ ଜାଣବାର୍ ଲାଗି ଚାହୁଁଥିଲୁ ଯେ ଚାଷୀକେ ସରକାର ଯାହା ଘୋଷଣା କରିଥିଲେ, ସେ ସୁବିଧା ସୁଯୋଗ ଚାଷୀମାନଙ୍କୁ ମିଳୁଛେ କି ନି। ଏବଂ ଚାଷୀମାନଙ୍କର ସାଙ୍ଗରେ ଯେତେବେଳେ ଆଲୋଚନା କରିଥିଲୁ, ସେମାନେ ବହୁତ ଖୁସି ଅଛନ୍। ସରକାର ଯେନ୍ କଥା ଦେଇଥିଲେ, ବିନା କଟନୀ ଛଟନୀରେ ସେମାନେ ତାଙ୍କର ଧାନକେ ବିକ୍ରି କରିଛନ୍। ଆମେ ଫାଇଲକେ ବି ଚେକ୍ କରିଥିଲୁ। ଫାଇଲରେ ବି ଯେତେ କୁଇଣ୍ଟାଲ ଧାନ ସେମାନେ ମିଲର୍ସକେ ଦେଇଛନ୍, ସେ ଅନୁପାତରେ 2300 ଟଙ୍କା ପର କୁଇଣ୍ଟାଲ ତାଙ୍କୁ ଧାନ ଦିଆଯାଉଛି, ଧାନର ମୂଲ୍ୟ ଦିଆଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଇନପୁଟ ସବସିଡି ସେମାନେ ଆହୁରି 800 ଟଙ୍କା ଲେଖାନ୍ ପାଇବେ। ଏନ୍ତା କରି 3100 ଟଙ୍କା ଧାନର ମୂଲ୍ୟ ପାଉଛନ୍ ସେମାନେ। ଚାଷୀମାନେ ବହୁତ ଖୁସି ଅଛନ୍। ଆମେ କିନ୍ତୁ ଗୋଟେ ଦୁସରା ପ୍ରକାର ଶୁଣୁଥିଲୁ କି ମିଲର୍ସ ଏବଂ ପ୍ୟାକ୍ସ ଚାଷୀମାନଙ୍କ ଠାନୁ କଟନୀ ଛଟନୀ କରୁଛନ୍, ଏ ପ୍ରକାର ଗୋଟେ ଶୁଣା ଯାଉଥିଲା। କିନ୍ତୁ ଯେତେବେଳେ ଆମେ ଡାଇରେକ୍ଟ ଚାଷୀମାନଙ୍କର ସାଙ୍ଗରେ କଥା ହେଲା ପରେ ଆମର ସନ୍ଦେହଟା ଦୂର ହେଲା, ଚାଷୀମାନେ ଖୁସି ଅଛନ୍।
ଏ ପାକେଟଟା ଯେନ୍ ଆମେ ଚେଞ୍ଜ କରୁଛୁ, ପାକେଟ ଲାଗେଇଛୁ, ଟୋକନ ହେଇଛେ ବାପାଟା ରୁ, ସେଥିର୍ଲାଗି ହେଇଛୁ ପ୍ୟାକ୍ସ କି।
କାଣା ଅସୁବିଧା ହଉଛି?
ଅସୁବିଧା ହେଲା ଚେଞ୍ଜ କରବାଟା। ସେଥିରେ ଫନ୍ ଖର୍ଚ୍ଚା ଚାଷୀଟା ଲାଗୁଛେ। ଆମେ ତ ଜରି ପାକେଟରେ ଭରିଛୁ ଘରେ, ତାପରେ ଫେନ୍ ଇନୁ ନେମୁ ଆର୍ ସେନୁ ଚେଞ୍ଜ କରବାଟା ଯେନ୍ ଅସୁବିଧା ହଉଛି। ଏ ଅଖା ପାକେଟ ଇନୁ ନେମୁ, ଆମେ ତ ଜରି ପାକେଟ ଭରିକିରି ଚାଷରେ ରଖିଛୁ। ଦେଖୁନ୍ ଆପଣ, ଗୋଟେ ପାକେଟ ଗୋଟେ ଲେବର କେ ପରେ 200-300 ଟଙ୍କା ଦଉ। ତାପରେ ଇନୁ ଆମେ ଅଖା ପାକେଟ ନେମୁ, ଫେନ୍ ଚେଞ୍ଜ କରମୁ, ଫେନ୍ ଆନମୁ, ସେଥିରେ ଅସୁବିଧା ହଉଛି।
କାଣା କଲେ ସୁବିଧା ହବ?
ଜରି ପାକେଟ ଯେନ୍ ଚଲୁଥିଲା କି ଚଲିଲେ ଭଲ ହେତା।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।